କେ ପାଣ୍ଡିଆନ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ। ବିଜେପିକୁ କମ୍ ବରଂ ଧର୍ମେନ୍ଦ୍ରଙ୍କୁ ଅଧିକା ଟାର୍ଗେଟ। ଧର୍ମେନ୍ଦ୍ର ନିଜର ଉତ୍ତର ରଖିବେ ନା ପୁଣି ଚୁପ୍ ରହିବେ? ସ୍ଥାନ ପରଜଙ୍ଗ ହାଇସ୍କୁଲ ପଡ଼ିଆ, ସମୟ ଅପରାହ୍ନ 3ଟା। କାର୍ଯ୍ୟକ୍ରମ ଥିଲା ବିଜୁ ଜନତା ଦଳର ସାଧାରଣ ସଭା। ତେବେ ବିଜୁ ଜନତା ଦଳର ଏକ ସାଧାରଣ ସଭାରେ ଗତକାଲି ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନିଜ ଭାଷଣରେ ପୁଣି ଥରେ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିର ପୋଷ୍ଟର ବୟ ତଥା ଓଡ଼ିଶା ରାଜନୀତିକୁ କଣ୍ଟ୍ରୋଲ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କେବଳ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିନାହାନ୍ତି, ବରଂ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପି ସିଂଦେଓଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ପାଣ୍ଡିଆନ। ଧର୍ମେନ୍ଦ୍ର ପ୍ରଧାନ ନିଜ ଅଞ୍ଚଳରେ କ'ଣ କରିଛନ୍ତି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି। ଖାଲି ଧର୍ମେନ୍ଦ୍ର ନୁହନ୍ତି, ବିଜେପିର ପୂର୍ବତନ ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ଭି.କେ. ପାଣ୍ଡିଆନ।
ମୁଁ ଗୋଟେ ତଥ୍ୟ ଆପଣମାନଙ୍କ ପାଖରେ ରଖିବି ଆପଣଙ୍କର ବିଚାର ପାଇଁ। ଆପଣଙ୍କ ଅଞ୍ଚଳରୁ ଜଣେ କେନ୍ଦ୍ର ମନ୍ତ୍ରୀ ଥିଲେ, କେପି ସିଂଦେଓ ଆଜ୍ଞା। ଢେଙ୍କାନାଳରୁ କେନ୍ଦ୍ର ମନ୍ତ୍ରୀ ଥିଲେ ବହୁତ ଦିନ ଆଗରୁ। ତାଙ୍କ ଟାଇମରେ ସେ ମନ୍ତ୍ରୀ ଥିଲାବେଳେ ଲାଗି ପଡ଼ିକି ଢେଙ୍କାନାଳ ଜିଲ୍ଲାରେ ଦୁଇଟା ଅନୁଷ୍ଠାନ କଲେ। ଗୋଟେ Indian Institute of Mass Communication ଆଉ ଗୋଟେ ବିରାସଲରେ ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟ। ଏ ଦୁଇଟା ଇନଷ୍ଟିଟ୍ୟୁସନ ସେ ଲାଗି ପଡ଼ିକି କଲେ। ଆପଣଙ୍କର ଅଞ୍ଚଳରୁ ଏବେ ଖୁସିର କଥା, ଆନନ୍ଦର କଥା, ଆପଣଙ୍କ ଅଞ୍ଚଳରୁ ଏବେ ବି ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। 10 ବର୍ଷ ହେଲା ସେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନାହିଁ ସେ କୋଉ ଅନୁଷ୍ଠାନ ଢେଙ୍କାନାଳ ପାଇଁ ଆଣୁଛନ୍ତି। ଜୁଏଲ ଓରାମ ଆଜ୍ଞା ମାନ୍ୟବର ମନ୍ତ୍ରୀ ଥିଲେ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ। ତାଙ୍କ ଟାଇମରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ, ତାଙ୍କ ନିଜ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ଗାଁ ଗାଁରେ ହଷ୍ଟେଲ ଖୋଲିଦେଲେ। ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ହଷ୍ଟେଲ ଖୋଲିଲେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଖୋଲିଲେ। ଏବେ ବର୍ତ୍ତମାନ ବି ଆମର ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେ ବି ଲାଗି ପଡ଼ିକି ମୟୂରଭଞ୍ଜ, ରାୟଗଡ଼ା ସବୁ ଜିଲ୍ଲାରେ ଆଦିବାସୀ ପିଲାମାନଙ୍କ ପାଇଁ ହଷ୍ଟେଲ ଖୋଲୁଛନ୍ତି। ଆପଣଙ୍କର ଜିଲ୍ଲାରୁ ଜଣେ ସଶକ୍ତ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। କାହା କିଏ ଚାହିଁଲେ ଆପଣଙ୍କ ପ୍ରତ୍ୟେକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିବେ, ପ୍ରତ୍ୟେକ ବ୍ଲକରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲି ପାରିବେ, ପ୍ରତ୍ୟେକ ବ୍ଲକରେ ମଡେଲ ସ୍କୁଲ ଖୋଲି ପାରିବେ, ମଡେଲ କଲେଜ ଖୋଲି ପାରିବେ। କିନ୍ତୁ ଆମେ ଅପେକ୍ଷାରେ ଅଛୁ, 10 ବର୍ଷ ହେଲା ଅପେକ୍ଷାରେ ଅଛୁ। ଏଇ ମାଟିର ପୁଅ ସେ। ମୁଁ ବିନମ୍ର ଅନୁରୋଧ କରିବି, ଆପଣ ମାଟି ପାଇଁ ଧ୍ୟାନ ଦିଅନ୍ତୁ।
ତେବେ ନିର୍ବାଚନ ତାରିଖ ଘୋଷଣା ପରେ ବିଜେପିକୁ ସିଧାସଳଖ ଟାର୍ଗେଟ କରି ସାଧାରଣରେ ଆଲୋଚନା ହେଉଥିବା ବିଜେପି ଓ ବିଜେଡି ମିଳିତ ଭାବେ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି 5ଟି ଅଧ୍ୟକ୍ଷ ପାଣ୍ଡିଆନ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ନ୍ୟୁଜ୍।